ମନ୍ତ୍ରୀଙ୍କ ଆଗରେ ଦୁଗ୍ଧ ଚାଷୀଙ୍କ ଦାବି, ଓମ୍ଫେଡର ଦାମ ବୃଦ୍ଧି କରାଯାଉ, ପରିଶ୍ରମ ତୁଳନାରେ ପାରିଶ୍ରମିକ ଦିଆଯାଉ। ଘରୋଇ କମ୍ପାନୀଗୁଡ଼ିକ କ୍ଷୀର ଲିଟର ପିଛା 4 ଟଙ୍କା ବଢ଼ାଇଥିବା ବେଳେ ଚାଷୀଙ୍କଠାରୁ ଆସିଛି ଏପରି ଦାବି। ଅନ୍ୟପକ୍ଷରେ ସରକାର କହିଛନ୍ତି, ଉଭୟ ଚାଷୀ ଓ ଖାଉଟିଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ ପାଇଁ ବିଚାର ବିମର୍ଶ କରୁଛନ୍ତି ସରକାର।
ଗୋପାଳନ କରୁଥିବା ଚାଷୀଙ୍କ ଦାବି, ଓମ୍ଫେଡର ଦାମ ବୃଦ୍ଧି କରାଯାଉ। ଏପରି ଦାବି ପାଇଁ କିଛି ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆଣିଛନ୍ତି ଚାଷୀ। ଚାଷୀଙ୍କ କହିବା ହେଲା, ସେମାନଙ୍କ ଇନସେଣ୍ଟିଭ ବଢୁନାହିଁ, ପରିଶ୍ରମ ତୁଳନାରେ ଉପଯୁକ୍ତ ପାରିଶ୍ରମିକ ମିଳୁନାହିଁ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହୋଇଯାଉଛି। ଆବଶ୍ୟକ ପରିମାଣର ଘାସ ଉତ୍ପାଦନ ହେଉନଥିବାରୁ ଚାଷୀମାନଙ୍କୁ ଅଧିକ ଦାନା କିଣିବାକୁ ପଡୁଛି। ଫଳରେ ଗାଈକୁ ଖାଇବାକୁ ଦେବାରେ ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ଜିଲ୍ଲାରୁ ଗୋପାଳନ କରୁଥିବା ଚାଷୀମାନେ ଏକତ୍ର ହୋଇ ଆଜି ମନ୍ତ୍ରୀଙ୍କ ଆଗରେ ତାଙ୍କର ଅଭିଯୋଗ ରଖିଥିଲେ। ଏଥିସହ ଘରୋଇ କମ୍ପାନୀମାନେ କ୍ଷୀରର ଦାମ ବୃଦ୍ଧି କରିଥିବାରୁ ଓମ୍ଫେଡର ଦାମ ବୃଦ୍ଧି ପାଇଁ ଦାବି ରଖିଛନ୍ତି ଚାଷୀ।
ପ୍ରାଇଭେଟ ମାନ ଖରାପ କରିକି ମାର୍କେଟରେ ସେ ପୁସ୍ କରି ବିକୁଛି, ଚାଷୀକି ଅଧିକା ପଇସା ପ୍ରଲୋଭନ ଦେଖିକି ହଠାତ୍ ଯାଇ କ୍ଷୀରକୁ ଆମମାନଙ୍କଠୁ କିଣି ଆଣୁଛି। କିନ୍ତୁ ଆମର ସଂସ୍ଥା ଥାଇ ଭଲ କ୍ଷୀର ଦେଇ ଅଥଚ ତାର ଉଚିତ ପ୍ରାପ୍ୟ ଆମେ ପାଇପାରୁନାହୁଁ।
2014 ମସିହାରୁ ଆମର କ୍ଷୀର ରେଟ୍ ବଢ଼ିନି, ସମସ୍ତ ରେଟ୍ ବଢ଼ି ବଢ଼ି ଚାଲିଛି। ଡିଜେଲ ରେଟ୍ ବଢ଼ୁଛି, ଦାନା ରେଟ୍ ବଢ଼ୁଛି, ଖାଦ୍ୟ ରେଟ୍ ବଢ଼ୁଛି, ସବୁ ବଢ଼ୁଛି। ଯାହାକି ଆମେ ଏବେ ଦାନାର ରେଟ୍ ଅଧିକା ପଡ଼ିଲା ବୋଲି 3 ମାସ ବନ୍ଦ ହେଇଥିଲା ଦାନା ଫ୍ୟାକ୍ଟ୍ରି।
ଅନ୍ୟପକ୍ଷରେ କୃଷିମନ୍ତ୍ରୀ କହିଛନ୍ତି, ଓମ୍ଫେଡ୍ କ୍ଷୀରର ଦର ବଢ଼ିପାରେ। ଉଭୟ ଚାଷୀ ଓ ଖାଉଟିଙ୍କୁ ସୁହାଇଲା ଭଳି ଦର ନିର୍ଦ୍ଧାରଣ ପାଇଁ ସରକାର ବିଚାର ବିମର୍ଶ କରୁଥିବା ସେ ସୂଚନା ଦେଇଛନ୍ତି। ସେପଟେ ସମବାୟ ମନ୍ତ୍ରୀ ଦୁଗ୍ଧ ଚାଷୀଙ୍କୁ ଉପକୃତ କରିବା ପାଇଁ ଚିନ୍ତା କରାଯାଉଥିବା କଥା କହିଛନ୍ତି।
ଯାହା ଚାଷୀଙ୍କର ବେନିଫିଟ୍ ହେବ, ସେଇଥିପାଇଁ ସରକାର ସହୃଦୟତା ସହକାରେ ବିଚାର କରିବେ। ବିଚାର ବିମର୍ଶ କରାଯାଉଛି, ଯାହା ଚାଷୀ କୂଳ ପାଇଁ ଭଲ ହେବ ଏବଂ ସମସ୍ତ ଜନସାଧାରଣଙ୍କୁ ଭଲ ହେବ, ସେଇଥିପାଇଁ ପଦକ୍ଷେପ ନେବାକୁ ବିଚାର ବିମର୍ଶ କରାଯାଉଛି।
କୋଅପରେଟିଭ ଡିପାର୍ଟମେଣ୍ଟରେ ଯେଉଁଠି ଗ୍ୟାପ୍ସ ଅଛି, ସେ ଗ୍ୟାପ୍କୁ ପୂରଣ କରି ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ।
ଘରୋଇ କମ୍ପାନୀଗୁଡ଼ିକ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି କରିସାରିଛନ୍ତି। ଏପରି ସ୍ଥିତିରେ ଓମ୍ଫେଡ୍ ତାର ପୁରୁଣା ଦରରେ କ୍ଷୀର ବିକ୍ରି କରିଛି, ଯାହାକି ଚାଷୀଙ୍କୁ ସୁହାଉନଥିବାରୁ ଏଥିରେ ପରିବର୍ତ୍ତନ କରିବା ପାଇଁ ସେମାନେ ଅଡ଼ି ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।